ଜୟଦେବ ବିହାର ଛକର। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯିବୁ ଜୟଦେବ ବିହାରରୁ ଆଗକୁ କିଭଳି ରହିଛି, ଜୟଦେବ ବିହାରରୁ ନାଲକୋ ନଗର ସହିତ ନାଲକୋ ଛକ ସହିତ କିଭଳି ଦୃଶ୍ୟ ରହିଛି ଓ ସମ୍ପୂର୍ଣ୍ଣ ସହରର ଦୃଶ୍ୟ କେମିତି ରହିଛି ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଯିବା ଆମ ସହିତ, ଦେଖିବା ସହରର ସମ୍ପୂର୍ଣ୍ଣ ଚିତ୍ର। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏଜି ଛକର ଚିତ୍ର ଏବଂ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ ନବୀନ ନିବାସ ହୋଇ ଆମେ ଏୟାରପୋର୍ଟ ଯାଏଁ ଯାଇଥିଲୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଇଥିଲୁ। ବର୍ତ୍ତମାନ ଆମେ ଜୟଦେବ ବିହାରରେ ଚିତ୍ର ଦେଖାଇ ଆପଣଙ୍କୁ ବାହାରିଲୁ। ଜୟଦେବ ବିହାରରୁ ସିଧା ଯିବା ଆମେ। ଆପଣମାନେ ଦେଖିପାରୁଥିବେ ଜୟଦେବ ବିହାର ଛକରୁ ଆଗକୁ ଯେତିକି ବଢ଼ିବାରେ ଲାଗିଛୁ ଆମେ ସେତିକି ସେତିକି ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଖାଲି ଗଛ ତ ପଡ଼ିନି, ଘର ଦ୍ୱାର ଦୋକାନ ଘର ବି ନଷ୍ଟ ହୋଇଛି ଏବଂ ବଡ଼ ବଡ଼ ଗଛ ଯାହା ସବୁ ଥିଲା ତାହା ବର୍ତ୍ତମାନ ଧରାଶାୟୀ ହୋଇଛି, ରାସ୍ତାରେ ପଡ଼ିଛି। ଯଦିଓ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରିବା ପାଇଁ ତୁରନ୍ତ ଗଛ କାଟି ଦେଇଛି, ରାସ୍ତାରୁ ହଟେଇଛି, କିନ୍ତୁ ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ଏବେ ବି ପଡ଼ି ରହିଛି ଗଛ ଡାଳପତ୍ର ଏବଂ ବଡ଼ ବଡ଼ ଗଛ ଉପୁଡ଼ି ମଧ୍ୟ ପଡ଼ିଛି। ଏବଂ ଗଛ କଡ଼ରେ, ରାସ୍ତା କଡ଼ରେ ଥିବା ଦୋକାନ ଘର ହେଉ କି ଘର ହେଉ ମଧ୍ୟ ଧ୍ୱଂସ ହୋଇଛି। ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି ଏବଂ ଯେଉଁ କୁଡ଼ିଆ ଘର ଗୁଡ଼ିକ ରହିଥିଲା, ଚାଳ ଛପର ଘର ରହିଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆପଣମାନେ ଚିତ୍ର ଦେଖିପାରୁଥିବେ। ବିଦ୍ୟୁତ ତାର ଖୁଣ୍ଟର ମଧ୍ୟ ଅବସ୍ଥା ବା ହାଲ ଆମେ ଯଦି କହିବା ସମ୍ପୂର୍ଣ୍ଣ ବେହାଲ ହୋଇଛି। କିଭଳି ଭାବରେ ପଡ଼ିଛି ୟାକୁ ହିଁ ଦେଖିଲେ ଆପଣ ଅନ୍ଦାଜ କରିପାରୁଥିବେ, ୟାକୁ ହିଁ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ସବୁ ଜିନିଷକୁ ସଜାଡ଼ିବା ପାଇଁ କେତେ ଦିନ ସମୟ ନେବ ଏବଂ କିଭଳି ଭାବରେ ୟାକୁ ପୁଣି ଏହାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ନିଶ୍ଚିନ୍ତ ଭାବରେ ସମୟ ଲାଗିବ ବୋଲି ଆପଣ ଅନୁମାନ ଲଗାଇ ପାରୁଥିବେ ଏବଂ ଅନୁମାନ ବି କରିପାରୁଥିବେ ଯେ ଯେଉଁ ଫୋନି ଆସିଥିଲା ସେଇ ଫୋନିର ତାଣ୍ଡବଲୀଳା କେତେ ପ୍ରଖର ଥିଲା, ଯେତିକି ସମୟ ବି ପବନ ହୋଇଛି, ବର୍ଷା ହୋଇଛି, ତାହା କେତେ ଶକ୍ତ ଥିଲା। ନିଶ୍ଚିନ୍ତ ଭାବରେ ଏଇ ଚିତ୍ରରୁ ହିଁ ଆପଣମାନେ ଅନୁମାନ ଲଗାଇ ପାରୁଥିବେ ଯେ ବର୍ତ୍ତମାନର ରାଜଧାନୀର ସ୍ଥିତି କିଭଳି ରହିଛି ଏବଂ ଯେଉଁ ସ୍ମାର୍ଟ ସିଟି କୁହାଯାଉଥିଲା ସେ ସ୍ମାର୍ଟ ସିଟି ଏବେ କେମିତି ସ୍ମାସ୍ ହୋଇଛି। ନିଶ୍ଚିନ୍ତ ଭାବରେ ବହୁ କଠିନ ପରିଶ୍ରମ କରି ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆମେ କହିବା ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ସବୁଜ ବନାନୀ ସହର ବର୍ତ୍ତମାନ ଧରାଶାୟୀ ହୋଇଛି ଏବଂ କୌଣସି ଗୋଟିଏ ଜାଗାରେ ବି ଆମେ ଦେଖୁନୁ ଆଉ ପୁରୁଣା ଗଛ ମଧ୍ୟ ରହିଛି। ନିଶ୍ଚିନ୍ତ ଭାବରେ ବହୁ କଷ୍ଟ କରି ପରିଶ୍ରମ କରି ଗଛ ମଧ୍ୟ ଲଗା ହେଇଥିଲା ଏବଂ ସହରକୁ ସବୁଜ ସୁନ୍ଦର କରାହେଇଥିଲା, କିନ୍ତୁ ବର୍ତ୍ତମାନ ଏହାର ସ୍ଥିତି ବେଶ ଗମ୍ଭୀର ହୋଇଛି। ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ମାଟି ତଳୁ ଉପୁଡ଼ି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ଏବଂ ଯଦିଓ ଯେପର୍ଯ୍ୟନ୍ତ ଆମେ କହିବା ଯେ ଗଛ କଟା କାମ ଆରମ୍ଭ ନ ହୋଇଛି, ସଫା କାମ ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ପୁଣି ବିଦ୍ୟୁତ ତାର ଟାଣି ବିଦ୍ୟୁତ ଖୁଣ୍ଟରେ ସଂଯୋଗ କରିବା ଏବଂ ବିଦ୍ୟୁତ ସରବରାହ ଲୋକଙ୍କୁ ଯୋଗାଇ ଦେବା, ବିଦ୍ୟୁତ ସଂଯୋଗ କରିବା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼ିବ ଏବଂ ଲୋକଙ୍କ ସମସ୍ୟାକୁ ଏହା ଧୀରେ ଧୀରେ ଆହୁରି ଆଗକୁ ବଢ଼ାଇବ। ନିଶ୍ଚିନ୍ତ ଭାବରେ ଯେଉଁ କଥା କହୁଥିଲି, ଫୋନି ତ ଚାଲିଯାଇଛି, କିନ୍ତୁ ନିଶ୍ଚୟ ଲୋକଙ୍କୁ ଅସୁବିଧାରେ ପକାଇ ଯାଇଛି, ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ବାଧ୍ୟ କରୁଛି। କାରଣ ଯେଉଁଭଳି ଭାବରେ ଏବେ ପରିସ୍ଥିତି ଉପୁଜିଛି, ଲୋକ ଏବେ ନିଶ୍ଚିନ୍ତ ଭାବରେ ପାଣି ବୁନ୍ଦେ ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିଇବା ପାଣିର ବି ସମସ୍ୟା ଦେଖାଗଲାଣି। ଯେପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ହୋଇପାରିବ, ପାଣି ଯୋଗାଣ ମଧ୍ୟ ନିଶ୍ଚିନ୍ତ ଭାବରେ ସମସ୍ୟା ହେବ ଏବଂ ଲୋକଙ୍କର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିବ। କାରଣ ଯେଉଁଭଳି ଭାବରେ ତାଣ୍ଡବ ଲୀଳା ଫୋନି ଆସିଲା ଏବଂ ରଚେଇ ଦେଇଗଲା, ନିଶ୍ଚିତ ଭାବରେ ସେସବୁକୁ ସୁଧାରିବା ପାଇଁ ସମୟ ନିଶ୍ଚିନ୍ତ ଲାଗିବ। ଏ ହେଉଛି ଜୟଦେବ ବିହାରରୁ ଆମେ ବର୍ତ୍ତମାନ ଯାଉଛୁ ନାଲକୋ ଛକର, ନାଲକୋ ଛକକୁ। ନାଲକୋ ଛକରେ କିଭଳି ହୋଇଛି, ଏ ହେଉଛି ମେ ଫେୟାର ଟ୍ରାଇଡେଣ୍ଟ ହୋଟେଲର ରାସ୍ତା। ସମ୍ପୂର୍ଣ୍ଣ ଭାବେ ଯେଉଁଠି ଯେଉଁଠି ଫୋନିର ପ୍ରଭାବ ପଡ଼ିଛି ସେଇଠି ସେଇଠି ଫୋନି ନିଜର ତାଣ୍ଡବ ଲୀଳା ରଚେଇଛି। ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ଦ୍ୱିମତ ନାହିଁ। ଆପଣ ଚିତ୍ର ଦେଖିକି ହିଁ ବାରି ପାରୁଥିବେ ଯେ କେତେ ଭୟଙ୍କର ଥିଲା ଗତକାଲିର ଏଇ ସମୟ। ଗତକାଲି କିଭଳି କଟିଥିଲା ରାଜଧାନୀରେ ଆପଣମାନେ ଚିତ୍ର ଦେଖିକି ହିଁ ନିଜେ ବର୍ଣ୍ଣନା କରିପାରୁଥିବେ। ଯେତେବେଳେ ଫୋନି ଆସିଥିଲା, ପୁରୀ ଉପକୂଳରେ ହିଟ୍ କରିଥିଲା ବା ପୁରୀ ନିକଟରେ ସ୍ଥଳଭାଗ ଛୁଇଁଥିଲା, ତାପରେ ଆରମ୍ଭ ହୋଇଯାଇଥିଲା ଫୋନିର ତାଣ୍ଡବଲୀଳା। ବର୍ତ୍ତମାନ ଆମେ ନାଲକୋ ଛକରୁ ଆପଣଙ୍କୁ ନେଇଯିବୁ ସୈନିକ ସ୍କୁଲ ରୋଡ ଏବଂ ସୈନିକ ସ୍କୁଲରୁ ଆପୋଲୋ ହସ୍ପିଟାଲ ହୋଇ ଆମେ ଯିବା ଆଚାର୍ଯ୍ୟ ବିହାର ଛକକୁ। ଏବଂ ଆପଣ ଦେଖିପାରୁଥିବେ ପ୍ରତିଟି ଛକ, ପ୍ରତିଟି ଦୋକାନ ଘରର ଅବସ୍ଥା କିଭଳି ରହିଛି। ଯେଉଁଭଳି ଭାବରେ ପବନ କାଲି ଆସିଥିଲା, ଫୋନି ଆସିଥିଲା ଏବଂ ଫୋନିର ତାଣ୍ଡବ ଲୀଳା ପରେ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ନାଲକୋ ଛକର ଦୃଶ୍ୟ। ନାଲକୋ ଛକଠୁ ଆମେ ବର୍ତ୍ତମାନ ଯାଉଛେ ସୈନିକ ସ୍କୁଲ ରୋଡ ଦେଇ। ସୈନିକ ସ୍କୁଲ ରୋଡ, ସୈନିକ ସ୍କୁଲ ରୋଡ ପରେ ଆମେ ଆପୋଲୋ ହସ୍ପିଟାଲ ଦେଇଯିବା ଆଚାର୍ଯ୍ୟ ବିହାର। ନିଶ୍ଚିତ ଭାବରେ ଲୋକ ମଧ୍ୟ ନିଜ ନିଜର ଘର ସଫା, ଦୋକାନ ସଫା କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ଅପେକ୍ଷା କରିନାହାନ୍ତି କେତେବେଳେ NDRF team କି ଓଡ୍ରାଫ୍ ଟିମ୍ ଆସିବ, ତାକୁ ଅପେକ୍ଷା ନ କରି ନିଜର କାମ ଆରମ୍ଭ କରିଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ବଡ଼ ବଡ଼ ଗଛ ରହିଛି, ବଡ଼ ବଡ଼ ଗଛ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗଛ କଟା ମଧ୍ୟ ଚାଲିଛି, କାମ ଆରମ୍ଭ ହୋଇଯାଇଛି। ସମ୍ପୂର୍ଣ୍ଣ ସହରରେ ବିଭିନ୍ନ ଜାଗାରେ ଗଛ ଯେଉଁଠି ଯେଉଁଠି ରହିଛି ସେଠି କିଛି ନିଜ ପ୍ରୟାସରେ ଲୋକ ଗଛ କାଟିବା ଆରମ୍ଭ କରିଛନ୍ତି, ଆଉ କେଉଁଠି କେଉଁଠି ପ୍ରଶାସନ ମଧ୍ୟ ମୁତୟନ କରିଛି ଏବଂ ଗଛ କଟା ଆରମ୍ଭ ହୋଇଛି। କିଭଳି ଭାବେ ଲୋକଙ୍କ ଜୀବନ ଯାତ୍ରା ପୁଣି ସହଜ ହୋଇପାରିବ, କିଭଳି ଗମନାଗମନ ସୁବିଧା ହୋଇପାରିବ ଏବଂ ଲୋକେ ପୁଣି କିଭଳି ଭାବେ ଶାନ୍ତିରେ ଯାତାୟାତ କରିବେ ସେଥିପାଇଁ ତତ୍ପରତା ଦେଖାଇଛି ନିଶ୍ଚିନ୍ତ ପ୍ରଶାସନ। ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ବାତ୍ୟା ଆସିବାର 3 ଦିନ ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିଲା, ଘରୁ ନ ବାହାରିବା ପାଇଁ ସଚେତନ କରାଯାଇଥିଲା, ସତର୍କ ରହିବା ପାଇଁ ସଚେତନ କରାଯାଇଥିଲା ଏବଂ କୁହା ବି ଯାଇଥିଲା ଯେ ରାଜଧାନୀରେ ଫୋନି ନିଶ୍ଚିନ୍ତ ଭାବରେ ତାଣ୍ଡବ ରଚାଇବ ଏବଂ ପବନର ବେଗ ଯାହା ରହିବ 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ ସମୟ ସମୟରେ 150 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯାହା ଅନୁମାନ କରିଥିଲା ପାଣିପାଗ ବିଭାଗ, ପ୍ରଶାସନ ମଧ୍ୟ ସତର୍କ କରିଥିଲା। ସେ ତାକୁ ଆଖିରେ ରଖି ଆମେ ଯଦି କହିବା ଭୁବନେଶ୍ୱରରେ କୌଣସି ପ୍ରକାର ଜନଜୀବନ ହାନି ହୋଇନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଛି, ତାହା ଆପଣ ଦେଖିପାରୁଥିବେ। ଆମେ ନାଲକୋ ଛକରୁ ବର୍ତ୍ତମାନ ଆସି ପହଞ୍ଚିଲୁ ସୈନିକ ସ୍କୁଲ ରୋଡର ପ୍ରେସ୍ ଛକ ପାଖରେ। ଇଏ ହେଉଛି ପ୍ରେସ୍ ଛକର ଦୃଶ୍ୟ। ସବୁଠି ଗାଡ଼ି ଲାଗିଛି ଏବଂ ସବୁଠି ସଫେଇ କାମ, ଗଛ କାଟିବା କାମ ଆରମ୍ଭ ହୋଇଛି। ପ୍ରଥମେ ଗଛ କାଟିବା କାମ ଆରମ୍ଭ ହୋଇଗଲା ପରେ ହିଁ ଅନ୍ୟାନ୍ୟ କାମ ହେବ। ଆପଣ ଦେଖିବେ ସାଇନବୋର୍ଡ ଗୁଡ଼ିକ କିଭଳି ଭାବେ ଧ୍ୱଂସ ହୋଇଛି, ଖସି ପଡ଼ିଛି। ବଡ଼ କଥା ହେଉଛି ଲୋକଙ୍କୁ ସତର୍କ କରାଇବା ଫଳରେ କୌଣସି ପ୍ରକାର ଧନ ଜୀବନ ହାନି ହୋଇନାହିଁ ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ ଯେତେ ବି ଗଛ ଲଗାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଏ ଦୃଶ୍ୟ ହେଉଛି ନାଲକୋ ଛକଠାରୁ ସୈନିକ ସ୍କୁଲ ରୋଡ ପର୍ଯ୍ୟନ୍ତ ପ୍ରେସ୍ ଛକ ଦେଇ ମଧ୍ୟ ଆମେ ଆସିଲେ ଆଉ ଆପଣଙ୍କୁ ଦେଖେଇଲୁ ପ୍ରେସ୍ ଛକର ବି ଦୃଶ୍ୟ। ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର, ଇଏ ହେଉଛି ଆଚାର୍ଯ୍ୟ ବିହାରରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ ଏବଂ ଏଜି ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ସବୁ ବଡ଼ ବଡ଼ କୋଠା କୁହାଯାଉ, ବଡ଼ ବଡ଼ ସରକାରୀ ବିଲ୍ଡିଂ ବି କୁହାଯାଉ, ସବୁଠି ଲାଗିଥିବା ଆପଣମାନେ ସବୁ ଜାଗାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ରହିଛି। ଦୁଇ ସାଇଡ଼୍ରେ ଗୋଟିଏ ପଟେ BDA ରହିଥିବା ବେଳେ ଅନ୍ୟପଟେ ଷ୍ଟେଟ୍ ଲାଇବ୍ରେରୀ କୁହାଯାଉ, ଚର୍ଚ୍ଚ କୁହାଯାଉ, NIC କୁହାଯାଉ, ସେ ସମ୍ପୂର୍ଣ୍ଣ ଗୋଟିଏ ପଟେ କେଶରୀ ଟକିଜ୍, ସବୁଠି ସମାନ ଅବସ୍ଥା, ସମାନ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରାଜ୍ୟ ଗ୍ରନ୍ଥାଗାର, ସବୁଠି ଅବସ୍ଥା ସମାନ। ଯେଉଁଭଳି ଭାବରେ ଉତ୍କଳ ମଣ୍ଡପ କଥା କହିବା ଆମେ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ସବୁଠି ଏଇ ସମାନ ଅବସ୍ଥା ରହିଛି। କିଭଳି ଭାବରେ ଲୋକ ଆସିବେ ଏବଂ ନିଜର କାର୍ଯ୍ୟାଳୟରେ ପ୍ରବେଶ କରିବେ ଏବଂ କାମ ଆରମ୍ଭ କରିବେ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେ କିଭଳି ରହିଛି ଏହାର ଦୃଶ୍ୟ। ଇଏ ହେଉଛି ରବୀନ୍ଦ୍ର ମଣ୍ଡପର ଦୃଶ୍ୟ। ସବୁ ଜାଗାକୁ ଆପଣ ଯଦି ଆଜି ଯିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ନୂଆ ନୂଆ ଲାଗିବ, କାରଣ ପୂର୍ବର ଭୁବନେଶ୍ୱର ଆଉ ଆଜିର ଭୁବନେଶ୍ୱର ଭିତରେ ଅନେକ ତଫାତ ରହିଛି। କେବଳ ଯେ ଗଛ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ତାହା ନୁହଁ, ଯେଉଁଭଳି ଭାବରେ ଏହାର ଚିତ୍ର ବଦଳିଛି, ରୂପରେଖ ବଦଳିଛି, ନିଶ୍ଚିନ୍ତ ଭାବରେ ସବୁ ଜିନିଷ ନୂଆ ନୂଆ ଲାଗୁଛି। ଭୁବନେଶ୍ୱରର ଯେଉଁ କଥା କହିବା ଆମେ, ଭୁବନେଶ୍ୱରର ରାଜଧାନୀ ହେବା ନେଇ ଯେଉଁଠି ମୂଳଦୁଆ ପଡ଼ିଥିଲା ସେଇ ବିଧାନସଭା ବା ବିଧାନସୌଧର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ସଜା ହେଇଥିବା ବିଧାନସୌଧର ଅବସ୍ଥା ଆଜି କିଭଳି ରହିଛି, କିଭଳି ଭାବରେ ତାର ସମ୍ମୁଖରେ ଯେଉଁ ଗଛ ଥିଲା କିଭଳି ଭାବରେ ପଡ଼ି ରହିଛି ଏବଂ ଭିତରେ ମଧ୍ୟ ଧ୍ୱଂସ ହୋଇଛି। ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ କାମ ମଧ୍ୟ ଆରମ୍ଭ ହୋଇଗଲାଣି ବିଭିନ୍ନ ସ୍ଥାନରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଧାନସଭାକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ରାସ୍ତା ଏବଂ ରାସ୍ତା ମଧ୍ୟ ଜାମ୍ ରହିଛି। କେବଳ ବିଧାନସଭା କାହିଁକି ବା ବିଧାନସୌଧ କାହିଁକି, ଆମେ ସଚିବାଳୟର ମୁଖ୍ୟ ଦ୍ୱାର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଦୁଇ ପଟର ରାସ୍ତା ଜାମ୍ ହୋଇଛି ଗଛ ପଡ଼ି ସତ। ସଚିବାଳୟରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ସଚିବାଳୟ ଫାଟକକୁ ଆପଣ ଦେଖିପାରିଲେ ହିଁ ଅନୁମାନ କରୁଥିବେ ଯେ କିଭଳି ରହିଥିଲା ସଚିବାଳୟ ଭିତରର ଦୃଶ୍ୟ ବି ଆପଣମାନେ ସାମାନ୍ୟ ଅନ୍ଦାଜ ଲଗାଇ ପାରୁଥିବେ, ଅନୁମାନ କରିପାରୁଥିବେ। ଖୁବ ସୁନ୍ଦର ଭାବରେ ସଜାଯାଇଥିବା ସବୁଜ ବନାନୀ ସଚିବାଳୟ ମଧ୍ୟ ଆମେ କହିବା ଆଜି ପୁରା ଧ୍ୱଂସ ହୋଇଛି ଏବଂ ପ୍ରତିଟି ଗଛ ଆପଣ ଯଦି ଦେଖିବେ ଫୋନିର ତାଣ୍ଡବ ଲୀଳାରେ କିଭଳି ଭାବେ ଧରାଶାୟୀ ହୋଇଛି। ଇଏ ଥିଲା ସଚିବାଳୟର ଦୃଶ୍ୟ। ବର୍ତ୍ତମାନ ସଚିବାଳୟର ମୁଖ୍ୟ ଫାଟକ ଆମେ ଯଦି ଆପଣଙ୍କୁ ଦେଖେଇବୁ, ଆପଣ ମୁଖ୍ୟ ଫାଟକର ଦୃଶ୍ୟ ବି ଦେଖୁଥିବେ। ସଚିବାଳୟ ନିଶ୍ଚିନ୍ତ ଭାବରେ ଖୋଲି ଯାଇଛି, କିନ୍ତୁ ତାର ଭିତରର ଦୃଶ୍ୟ ଆପଣ ଅନୁମାନ ଲଗେଇ ପାରୁଥିବେ। ବାହାରର ଚିତ୍ର ଦେଖି ଆପଣ ଭିତରର ଦୃଶ୍ୟକୁ ମଧ୍ୟ ଅନୁମାନ କରିପାରୁଥିବେ। କାମ ଆରମ୍ଭ ହୋଇଛି, ଫୋନି ପଳାଇ ଯାଇଛି, ବର୍ଷା କମିଛି, ପବନ କମିଛି, ହେଲେ ଫୋନିର ଚିହ୍ନ ଆପଣ ବେଶ ସ୍ପଷ୍ଟ ଭାବେ ବାରି ପାରୁଥିବେ। କାମ ବି ଆରମ୍ଭ ହୋଇଛି, ଲୋକେ ବି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ବାହାରିଛନ୍ତି ଏବଂ ପୂର୍ବପରି କାମରେ ଯୋଗଦାନ କରିବା ପାଇଁ ମଧ୍ୟ ବାହାରିଛନ୍ତି। ଗହଳି ଚହଳି ବି ଆରମ୍ଭ ହୋଇଛି, ରାସ୍ତାଘାଟ ମଧ୍ୟ ସଫା ହୋଇଛି କହିବାକୁ ଗଲେ। ଯେଉଁଭଳି ଭାବରେ ଇଏ ହେଉଛି ରାଜ୍ୟ ଅଭିଲେଖାଗାରର ଦୃଶ୍ୟ, ସବୁଠି ସମାନ ସ୍ଥିତି। ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ସହରର ଚିତ୍ର ସମାନ ହୋଇଛି ଏବଂ ସମ୍ପୂର୍ଣ୍ଣ ସହର ଆଜି ଏକାକାର ହୋଇଛି। ନା କୌଣସି ଛକ, ନା କୌଣସି ବଡ଼ କୋଠା, ନା କୌଣସି ଚିତ୍ର, ମାନେ ସବୁଠି ସମାନ ସ୍ଥିତି ଏବଂ ସବୁଠି ଆରମ୍ଭ ହୋଇଯାଇଛି କାମ। କିଭଳି ଭାବରେ ରାସ୍ତା ଖୋଲାଯିବ, ଲୋକେ ପୂର୍ବପରି ଯାତାୟାତ କରିବେ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇବ, ସେଥିପାଇଁ ରାଜ୍ୟ ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇଛନ୍ତି। ଏବଂ କିନ୍ତୁ ଯାହା ଆପଣମାନେ ଦେଖି ଭାବି ପାରୁଥିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ଏବଂ ସେସବୁକୁ ସଜାଡ଼ି ପୁଣି ପୂର୍ବ ପରି ଜୀବନଯାପନ ପାଇଁ ଫେରିଯିବା ପାଇଁ ନିଶ୍ଚିନ୍ତ ଭାବରେ ସମୟ ଲାଗିବ। ଇଏ ହେଉଛି ଏଜି ଛକରୁ ରାଜମହଲକୁ ଯିବାର ଦୃଶ୍ୟ। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ ଲୋକ ଯିବା ଆସିବା କରୁଛନ୍ତି ସତ, ବର୍ଷା କମିଛି, ପବନ କମିଛି, ଖରା ବି ଆସିଛି, ଲୋକେ ଆଶ୍ୱସ୍ତି ହୋଇଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ତାକୁ ପୁନରୁଦ୍ଧାର କରିବା ପାଇଁ ସମୟ ତ ଲାଗିବ। ଏହା।